ଭତ୍ତା ପାଇବାରୁ ବଞ୍ଚିତ ରାମ ପ୍ରଧାନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ ଯୋଜନା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସେସବୁ କାର୍ଯ୍ୟକ୍ରମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୀମିତ ରହୁଥିବା ଅଭିଯୋଗ ଆସିଛି। ଏପରିକି ବାବୁମାନେ ହାତଗୁଞ୍ଜା ଉପରେ ନିର୍ଭର କରି ନିରୀହ ଆଦିବାସୀମାନଙ୍କୁ ବିଭିନ୍ନ ବାହାନା ଦେଖାଇ ସମୟ ପରେ ସମୟ ଗଡ଼ାଇ ଚାଲିଛନ୍ତି। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଆଦିବାସୀ ବହୁଳ ଓସ୍ମସ୍କା ଗାଁରେ। ଗାଁର ରାମପ୍ରଧାନ ନାମକ ବ୍ୟକ୍ତିଙ୍କର ବୟସ 66 ବର୍ଷ ଟପିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ।
65 ବର୍ଷ। ଏବେ 70 ହବ। ଯାଇକି ବ୍ଲକରେ ଲେଖା ଲେଖି କରିଥିଲି, ହେଲା ନାହିଁ।
ବୟସ କେତେ ହେଲାଣି?
ବୟସ 70। କିଛି ଭତ୍ତା ଫତ୍ତା ମିଳିନାହିଁ। କହିଛନ୍ତି ଦେବାକୁ ଯେ ଦେଉନାହାନ୍ତି। ମୁଁ କେତେ ଥର ଦୌଡ଼ିଲେଣି, ହେଉନି। ସରପଞ୍ଚ ଦୌଡ଼ିକି ଗଲି ଥରେ, ହବ ହବ କହୁଛନ୍ତି। ସେଇଠି କିଏ କହୁଛନ୍ତି ତାର ହବ ନାହିଁ ବୋଲି କହୁଛନ୍ତି। ଏମିତି କେତେ ପ୍ରକାର କହୁଛନ୍ତି ସାର୍।
ତେବେ ଏନେଇ ସେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।